ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଚିନାବାଦାମ ପକାଇ ମୂଳା ଶାଗ ଖରଡ଼ା କରିବା ପାଇଁ ଯାଉଛି। ମୂଳା ଶାଗ ଆମେ ଫୋପାଡ଼ି ଦେଇଥାଉ। ମୂଳା ଶାଗକୁ ନ ଫୋପାଡ଼ି ଏମିତି ତିଆରି କଲେ ଘରର ଛୋଟ ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ମୂଳା ଶାଗରେ ବହୁତ ଭିଟାମିନ୍ ଥାଏ। ମୂଳା ଶାଗ ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ମୂଳା ଶାଗ ଏମିତି ତିଆରି କରି ଗରମ ଭାତ, ପଖାଳ ଭାତ, ରୁଟି, ପରଟାରେ ଆମେ ଖାଇପାରିବା। ଚାଲନ୍ତୁ ମୂଳା ଶାଗ ତିଆରି କରିଦେବା। ମୂଳା ଶାଗ ତିଆରି କରିବା ପାଇଁ ଫ୍ରେଶ୍ ଆଉ କଅଁଳିଆ ଗୋଟେ ବିଡ଼ା ମୂଳା ଶାଗକୁ ମୁଁ ନେଇଛି। ମୂଳା ଶାଗକୁ 2-3 ଥର ପାଣିରେ ଧୋଇଦେଲା ପରେ ମୁଁ ଛାଣି ଦେଇଥିଲି। ସବୁଯାକ ପାଣି ଛାଣି ହେଇଗଲା ପରେ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ମୂଳା ଶାଗରେ ପକାଇବା ପାଇଁ ଗୋଟେ ମୂଳାକୁ ଭଲ ଭାବରେ ଧୋଇ ଦେଇ ଚୋପା କାଢ଼ି ମାନେ ଛୋଟ ଛୋଟ କରି କାଟି ଦେଇଛି। ଏଇଠି ଏଇ ଝଟା ମଞ୍ଜି ମିଳେ, ତାକୁ ବାଇଲ ଝଟା ବି କହନ୍ତି। ଆପଣଙ୍କ ସାଇଡ଼ରେ ଯଦି ମିଳୁଛି, ମୂଳା ଶାଗରେ ବାଧ୍ୟରେ ପକାଇବେ। ପକାଇଲେ ମୂଳା ଶାଗର ଟେଷ୍ଟ ବଢ଼ିଯିବ। ଛୋଟ କଖାରୁ ଖଣ୍ଡେ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ଛୋଟ ବାଇଗଣକୁ ବି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। 2ରୁ 3 ଟେବୁଲ୍ ସ୍ପୁନ୍ ଚିନାବାଦାମକୁ ଶୁଖିଲା କରେଇରେ ମୁଁ ଭାଜି ଦେଇଛି। ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆକୁ ବାଟିଦେବା। ଏବେ ଆମେ ମୂଳା ଶାଗକୁ ସିଝେଇ ଦେବା। ମୂଳା ଶାଗକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇ ଗ୍ୟାସରେ ବସେଇଦେବା। ପ୍ରେସର କୁକର୍ରେ କାଟିକି ରଖିଥିବା ମୂଳା ଶାଗ, ମୂଳା, ଝଟା ମଞ୍ଜିକୁ ପକାଇ ଦେଇ ଆମେ ସିଝେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଗ୍ଲାସ୍ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ମୂଳା ଶାଗକୁ ସିଝେଇ ଦେବା। ଗ୍ୟାସକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, 2ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେଲା ପରେ ହିଁ ଆମେ ଢାଙ୍କୁଣୀ ଖୋଲିବା। ପ୍ରେସର କୁକର୍ ଥଣ୍ଡା ହଉ ହଉ ଆମେ ମୂଳା ଶାଗ ତିଆରି କରିଦେବା। ମୂଳା ଶାଗ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ମୂଳା ଶାଗ ତିଆରି କରିବା ପାଇଁ ସୋରିଷ ତେଲ ପକାଇଲେ ଟେଷ୍ଟ ବଢ଼ିଯିବ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନାହିଁ, ତ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ 2ଟା ଗୋଟା ଶୁଖିଲା ଲଙ୍କା ପକାଇଦେବା। ଆଉ 2ଟା ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରି ପକାଇଦେବା। ଶୁଖିଲା ଲଙ୍କାକୁ ଆମେ କିଛି ସମୟ ଭାଜିଦେବା। ଫୁଟଣ ତିଆରି କରିବା ଟାଇମ୍ରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଶୁଖିଲା ଲଙ୍କା ଭଜା ହେଇଗଲା। ଏବେ ଗୋଟେ ରସୁଣକୁ ମୁଁ ଚୋପା ଛଡ଼େଇକି ଅଳ୍ପ ଟିକେ ଛେଚିକି ରଖିଥିଲି, ଏବେ ପକାଇଦେବା। ରସୁଣକୁ ବି ଆମେ କିଛି ସମୟ ଭାଜିଦେବା। ରସୁଣ ଭଜା ହେଇଗଲା। ଏବେ ଆମେ ଜିରା ସୋରିଷ ପକାଇଦେବା। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷକୁ ପକାଇଦେବା। ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଫୁଟଣକୁ ଭାଜିଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଜିରା ସୋରିଷ ଫୁଟିଗଲା, ରସୁଣ ବି ଭଜା ହେଇଗଲା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ପକାଇଦେବା। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭଜା ବି ହେଇଗଲା। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ପକାଇଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟମାଟୋକୁ କଷିଦେବା। ଟମାଟୋ ସଫ୍ଟ ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆମେ ଆଗରୁ ଶାଗ ସିଝେଇବା ଟାଇମ୍ରେ ଲୁଣ ପକାଇଛେ, ସେଥିପାଇଁ ଏବେ ଦେଖିକି ଅଳ୍ପ ଟିକେ ଲୁଣ ପକାଇବା। ଟମାଟୋ ସଫ୍ଟ ହେଇଗଲା। ଆଗରୁ ଭଜା ଚିନାବାଦାମକୁ ବାଟିକି ରଖିଥିଲେ, ଏବେ ବଟା ଚିନାବାଦାମକୁ ପକାଇଦେବା। ଗିନାରେ ଅଳ୍ପ ଟିକେ ପାଣି ପକାଇକି ପକାଇଦେବା। ବେଶୀ ସମୟ ଆମେ କଷିବାନି, ଚିନାବାଦାମ ଭଜା ହେଇଛି। ଏବେ ଆମେ ଅଳ୍ପ ସମୟ ଚିନାବାଦାମକୁ କଷିଦେବା। ଚିନାବାଦାମ କଷା ହେଇଗଲା। ଏବେ କାଟିକି ରଖିଥିବା ବୋଇତାଳୁ ଆଉ ବାଇଗଣକୁ ପକାଇଦେବା। ବୋଇତାଳୁ ଆଉ ବାଇଗଣକୁ ମସଲା ସହିତ ଅଳ୍ପ ସମୟ କଷିଦେବା। ବୋଇତାଳୁ ବାଇଗଣକୁ ଆମେ ଢାଙ୍କୁଣୀ ଦେଇ ଦେଇ ଅଳ୍ପ ସମୟ କଷିଦେବା। ଢାଙ୍କୁଣୀ ଦେଲେ ବୋଇତାଳୁ ବାଇଗଣ ଜଲ୍ଦି ସିଝିଯିବ। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ପରିବାରୁ ପାଣି ବାହାରୁଛି, ବୋଇତାଳୁ ବାଇଗଣ ବି ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗ, ମୂଳା ଆଉ ଝଟା ମଞ୍ଜି ପକାଇଦେବା। ସିଝେଇଥିବା ଶାଗ ପକାଇଲା ପରେ ଗ୍ୟାସକୁ ଆମେ ହାଇ ଫ୍ଲେମ୍ କରି ଶାଗକୁ କିଛି ସମୟ ଫୁଟାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୂଳା ଶାଗ ତିଆରି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଆପଣ ମୂଳା ଶାଗ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।